ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଟିଚିଂ ମେଥଡ଼ ବିଷୟରେ, ଯେଉଁଟାକି ତୁମର OTET ସିଲାବସରେ ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଏଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆସେ। ତେବେ ଦେଖିବା ଟିଚିଂ ମେଥଡ୍ସ କ'ଣ। Teaching method. It refers to general principles, pedagogy and management strategies used for classroom instruction. କେବଳ ଆମେ ଆମର ଗୋଟେ ମାଇଣ୍ଡ ସେଟ୍ ଥାଏ କି ଟିଚିଂ ମେଥଡ଼ ମାନେ ଆମେ କେଉଁ ପ୍ରୋସେସରେ ପିଲାଙ୍କୁ ପଢ଼ଉଛୁ, ବସ୍ ସେତିକି ହେଲା ଟିଚିଂ ମେଥଡ଼। କିନ୍ତୁ ପ୍ରକୃତରେ ସେଇଆ ନୁହଁ। କ୍ଲାସରୁମ୍ ଆମେ ମ୍ୟାନେଜମେଣ୍ଟ କେମିତି କରୁଛୁ, ପିଲାମାନଙ୍କର ସାଇକୋଲୋଜି କେମିତି ବୁଝୁଛୁ, ଯେଉଁଟାକି ଆମେ ପେଡାଗୋଜି କହୁଛୁ, ଆଉ କିଛି ପ୍ରିନ୍ସିପଲକୁ ବେସ୍ କରିକି ଆମର ଟିଚିଂ ମେଥଡ଼ ରହିଥାଏ। ତ ଟିଚିଂ ମେଥଡ଼ ଦୁଇ ପ୍ରକାର ଦେଖ, ଟିଚର ସେଣ୍ଟର ଆପ୍ରୋଚ୍ ଆଉ ଗୋଟେ learner center approach. Teacher center ଆପ୍ରୋଚରେ teacher ରହିବେ ଆକ୍ଟିଭ, ଷ୍ଟୁଡେଣ୍ଟ ମାନେ ହେବେ ପେସିଭ। ଆଉ ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ both are active participant. Basically ଏଠି ଷ୍ଟୁଡେଣ୍ଟ ମାନେ ବେଶୀ ଆକ୍ଟିଭ ରହିବେ, ଟିଚର ତାଙ୍କୁ କେବଳ ହେଲ୍ପ କରିବେ। ତ ଦୁଇ ପ୍ରକାର ଆମର ଟିଚିଂ ମେଥଡ଼ ରହିଛି। ଗୋଟେ ହେଲା ଟିଚର ସେଣ୍ଟର, ଯୋଉଟାକି ଆମେ କହୁଛୁ ଶିକ୍ଷକ କେନ୍ଦ୍ରିକ, ଆଉ ଗୋଟେ ହେଲା ଲର୍ଣ୍ଣର ସେଣ୍ଟର, ଯୋଉଟାକି ଆମେ କହୁଛୁ ଶିକ୍ଷାର୍ଥୀ କୈନ୍ଦ୍ରିକ। ବୁଝିପାରିଲ? ନେକ୍ସଟ ଦେଖିବା। ଦେନ୍ ଦେଖିବା ଟିଚର ସେଣ୍ଟର ଏଜୁକେସନ ବା ଟିଚର ସେଣ୍ଟର ଆପ୍ରୋଚ କ'ଣ। In teacher center education, students put all of their focus on the teacher. Teacher center ଏଜୁକେସନରେ ବା ଟିଚର ସେଣ୍ଟର ଆପ୍ରୋଚରେ ପିଲାମାନଙ୍କର ସବୁ ଜିନିଷର କେନ୍ଦ୍ରବିନ୍ଦୁ ହେଇଥାନ୍ତି teacher. Teachers talk and the students exclusively listen. ଏଥିରେ ଟିଚର କେବଳ କହିଥାନ୍ତି, ପିଲାମାନେ ପେସିଭଲି ତାଙ୍କ କଥାକୁ ଶୁଣିଥାନ୍ତି। During activities, students work alone. କିଛି ଯଦି ଗୋଟେ କ୍ଲାସରୁମ୍ରେ କାମ ଦିଆଯାଉଛି, ତେବେ ପିଲାମାନେ ଏକା ଭାବରେ ଏକା ହେଇକି ସେ କାମକୁ କରିବେ, ଗ୍ରୁପ ୱାର୍କ କରିବେ ନାହିଁ। ବିଭିନ୍ନ ପିଲାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିକି ସେ କାମ ହେବ ନାହିଁ। ଟିଚର ସେଣ୍ଟର ଏଜୁକେସନରେ ପିଲାମାନେ ଏକା ସେପାରେଟଲି, ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ। And collaboration is discouraged. ଯେଉଁ ଆମେ କହୁଛୁ କୋଲାବୋରେଟିଭ ଆକ୍ଟିଭିଟି ବା କୋଲାବୋରେଟିଭ ଲର୍ଣ୍ଣିଂ, ଯେଉଁଟାକି ଆମେ କହୁଛୁ ଦଳଗତ ଭାବରେ ସହଭାଗୀ ଶିକ୍ଷଣ କହୁଛୁ, ସେଇଟା ଡିସ୍କରେଜ ହେବ, ତାକୁ ପ୍ରୋତ୍ସାହନ ଦିଆଯିବ ନାହିଁ। କାହିଁକି ଦିଆଯିବନି? କାହିଁକି ନା ଏଥିରେ ପିଲା ସେପାରେଟଲି, ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରିବେ। ବୁଝିପାରିଲ? ଆଡଭାଣ୍ଟେଜେସ୍ ଦେଖିବା ଟିଚର ସେଣ୍ଟର ଏଜୁକେସନର କ'ଣ ରହିଛି advantages. When education is teacher center, the classroom remains orderly. Classroom orderly ମ୍ୟାନରରେ ଥାଏ, କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଥାଏ। ଯେହେତୁ ଟିଚର ଏଇଠି ମେନ୍ ରୋଲ୍ ପ୍ଲେ କରନ୍ତି, ତ କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇକି ରହିଥାଏ। Students are quiet and teacher retains full control of the classroom and its activity. ପିଲାମାନେ ଚୁପ୍ ଥାଆନ୍ତି ଆଉ ଟିଚର କ୍ଲାସରୁମ୍ର ଆଉ କ୍ଲାସରୁମ୍ ଭିତରେ ହେଉଥିବା ଆକ୍ଟିଭିଟିଜ୍ର ପୁରା କଣ୍ଟ୍ରୋଲ କରିଥାନ୍ତି। Because students learn on their own, they learn independence and make their own decision. ପିଲାମାନେ ଟିଚର ସେଣ୍ଟର ଏଜୁକେସନରେ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରିଥାନ୍ତି, ଯାହାଫଳରେ କି ସେମାନେ ନିଜର ଡିସିସନ୍ ନିଜେ ନେଇଥାନ୍ତି। ପ୍ରତ୍ୟେକଟି କାର୍ଯ୍ୟ ସେମାନେ ସେପାରେଟ୍ ହେଇକି କରନ୍ତି। ତ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ସେମାନେ ଶିଖନ୍ତି, ନିଜ ଡିସିସନ୍ ନିଜେ ନେବା ଶିଖିଥାନ୍ତି। ଏଇଟା ଗୋଟେ ଆଡଭାଣ୍ଟେଜେସ୍ ଟିଚର ସେଣ୍ଟର ଏଜୁକେସନର। ଆମେ ଆଡଭାଣ୍ଟେଜେସ୍ ଯେହେତୁ ପଢୁଛୁ, ତ ଟିଚର ସେଣ୍ଟର ଏଜୁକେସନର ଭଲ ଜିନିଷ ଗୁଡ଼ିକୁ ଆମେ ଦେଖିବା। ନେକ୍ସଟ ଦେଖିବା, because teacher direct all classroom activities, you don't have to worry that students will miss an important topic. ଯେହେତୁ ଟିଚର ଏଥିରେ ମେନ୍ ରୋଲ୍ ପ୍ଲେ କରନ୍ତି, ତେବେ ତୁମକୁ କୌଣସି ପ୍ରକାର ୱରି ହେବା ଦରକାର ନାହିଁ କି ପିଲାଙ୍କର କୌଣସି ଇମ୍ପୋର୍ଟାଣ୍ଟ ଟପିକ୍ ମିସ୍ ହେଇଯିବ। କାହିଁକି ନା ଟିଚର ଠିକ୍ ଟାଇମ୍ରେ ସିଲାବସକୁ ସାରିବା ଦାୟିତ୍ୱ ନିଜ ଉପରେ ନେଇଥାନ୍ତି। ତ କୌଣସି ୱରି ହେବା ଦରକାର ନାହିଁ କି ଇମ୍ପୋର୍ଟାଣ୍ଟ ଟପିକ୍ କିଛି ମିସ୍ ହେଇଯିବ। ତ ଆମେ ଦେଖିଲେ ଆଡଭାଣ୍ଟେଜେସ୍ କ'ଣ ରହିଲା ନା କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ ହେବ, ପିଲାମାନେ ଇଣ୍ଡିପେଣ୍ଡେଣ୍ଟଲି କିଛି କାମ କରିବେ, ଇଣ୍ଡିପେଣ୍ଡେଣ୍ଟ କାମ କରିବା ସହିତ ଡିସିସନ୍ ନିଜର ସେମାନେ ନେଇପାରିବେ ଆଉ ତାଙ୍କର ସିଲାବସ୍ ଠିକ୍ ଟାଇମ୍ରେ ସରିବ। କୌଣସି ୱରି ହେବା ଦରକାର ନାହିଁ କି ଇମ୍ପୋର୍ଟାଣ୍ଟ ଟପିକ୍ କିଛି ମିସ୍ ହେଇଯିବ। ଏଇଟା ରହିଲା ଆଡଭାଣ୍ଟେଜେସ୍ ଟିଚର ସେଣ୍ଟର ଏଜୁକେସନ। ଦେନ୍ ଆମେ ଦେଖିବା ଡିସଆଡଭାଣ୍ଟେଜେସ୍। ଦେଖିବା ଟିଚର ସେଣ୍ଟର ଏଜୁକେସନର କ'ଣ ରହିଛି। When students work alone, they don't learn to collaborate with other students and their communication skills. ଯେହେତୁ ଟିଚର ସେଣ୍ଟର ଏଜୁକେସନରେ ପିଲାମାନେ ଏକାକୀ କାମ କରିଥାନ୍ତି, ତେବେ ତାଙ୍କ କମ୍ୟୁନିକେସନ ସ୍କିଲ୍ ଡେଭଲପ୍ ହେଇପାରିନଥାଏ। କୋଲାବୋରେଟିଭଲି ସେମାନେ କିଛି କାମ କରିପାରିନଥାନ୍ତି। ଅନ୍ୟ କାହା ସହିତ ମିଶିକି କାର୍ଯ୍ୟ କରିବା, ଅନ୍ୟ ପିଲାମାନଙ୍କ ସହିତ କିଛି ତାଙ୍କର ନିଜର ଚିନ୍ତାଧାରା ସେୟାର କରିବା, କିଛି ଡାଟା ଇନଫର୍ମେସନ ସେୟାର କରିବା, ଏସବୁ ଜିନିଷ ସେମାନେ କରିପାରିନଥାନ୍ତି। Teacher center instruction can be boring for the students. Teacher center ପିଲାମାନଙ୍କ ପାଇଁ ବୋରିଂ ହେଇପାରେ। ଯେହେତୁ ଟିଚର ଏଇଠି ଆକ୍ଟିଭ ଥାନ୍ତି, ପିଲାମାନେ ପେସିଭ ଥାନ୍ତି, ତ ଧୈର୍ଯ୍ୟ ଧରିକି ପିଲା ଟିଚରଙ୍କୁ ବହୁତ ସମୟ ଧରିକି ଶୁଣିପାରି ନଥାଏ, ଯାହାଫଳରେ କି ତାର ମାଇଣ୍ଡ ଡାଇଭର୍ଟ ହେଇଥାଏ ଓ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କିଛି ସେ ମିସ୍ କରିଯାଇଥାଏ। Teacher center instruction does not allow students to express themselves, ask questions and direct their own learning. Teacher center education ପିଲାମାନଙ୍କୁ ଏଲାଉ କରିନଥାଏ କ୍ୱେଶ୍ଚନ୍ ପଚାରିବା, କିଛି ନିଜର ଥିଙ୍କିଙ୍ଗକୁ ଏକ୍ସପ୍ରେସ୍ କରିବା, ଏଇସବୁ ଜିନିଷ ଏଲାଉ କରିନଥାଏ। ଏଇଟା ଗୋଟେ ଡିସଆଡଭାଣ୍ଟେଜେସ୍ ମଧ୍ୟ ଟିଚର ସେଣ୍ଟର ଏଜୁକେସନର। ଆମର ଦୁଇ ପ୍ରକାର ମେଥଡ଼ ଥିଲା, ଟିଚର ସେଣ୍ଟର ଆଉ ଗୋଟେ ଥିଲା ଲର୍ଣ୍ଣର ସେଣ୍ଟର। ତ ପଢିଲୁ, ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍ ଦେଖିଲୁ। ଏବେ ପଢିବା ଷ୍ଟୁଡେଣ୍ଟ ସେଣ୍ଟର ବା learner center education, learner center approach. When a classroom operates with student-centered instructions, students and instructors share the focus instead of listening to the teacher. ଏଥିରେ ଜଣେ କେବଳ କହିବ ଆଉ ଜଣେ ଶୁଣିବ, ସେସବୁ ଜିନିଷ ହେଇନଥାଏ। ଏଠି ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଭାବର ଆଦାନ ପ୍ରଦାନ ହେଇଥାଏ, ଥିଙ୍କିଂ, ଇନଫର୍ମେସନ, ଡାଟା ସବୁ ସେୟାର ହେଇଥାଏ। ଏଠି ଦୁଇ ଜଣ ସାରା ଆକ୍ଟିଭ ରୋଲ୍ ପ୍ଲେ କରିଥାନ୍ତି। Exclusively, students and teachers interact with each other equally. Student ଆଉ ଟିଚର ଇକ୍ୱାଲି ଭାବରେ, ସମାନ ଭାବରେ ପରସ୍ପର ସହିତ ଇଣ୍ଟରାକ୍ଟ କରିଥାନ୍ତି। Group work is encouraged. Group ୱାର୍କକୁ encourage କରାଯାଇଥାଏ। ପିଲାମାନେ ଦଳଗତ ଭାବରେ କାମ କରିଥାନ୍ତି। And the students learn to collaborate and communicate with one another. ପିଲାମାନେ ଯେହେତୁ ଦଳଗତ ଭାବରେ କାମ କରିଥାନ୍ତି, ତ ତାଙ୍କର କମ୍ୟୁନିକେସନ ସ୍କିଲ୍ ବଢ଼ିଥାଏ। କେମିତି ସହଭାଗୀ ଭାବରେ ସେମାନେ ଶିଖିପାରିବେ, ସହଭାଗୀ ଶିକ୍ଷଣ ଯେଟାକୁ ଆମେ କହୁଛୁ, ପିଲାମାନଙ୍କ ସହିତ ମିଶିକି କେମିତି ପାଠ ପଢ଼ିପାରିବେ, ସେଇ ସବୁ ଜିନିଷ ତାଙ୍କ ଭିତରେ ଡେଭଲପ୍ ହେଇଥାଏ। ତ ଦେଖିବା ଆର ଆଡଭାଣ୍ଟେଜେସ୍ କ'ଣ ରହିଛି। When education is student center, students learn important communicative and collaborative skill. ଏଠି କମ୍ୟୁନିକେଟିଭ୍ ହବ, communicative and collaborative skills through group work. Student center ଆପ୍ରୋଚରେ କ'ଣ ହେଇଥାଏ ନା, ପିଲାମାନେ ଯେହେତୁ ଗ୍ରୁପରେ କାମ କରନ୍ତି, ତ ତାଙ୍କର କୋଲାବୋରେଟିଭ ସ୍କିଲ୍ ଡେଭଲପ୍ ହେଇଥାଏ ଆଉ କମ୍ୟୁନିକେସନ ସ୍କିଲ୍ ମଧ୍ୟ ଡେଭଲପ୍ ହେଇଥାଏ। Students learn to direct their own learning, ask question and complete task independently. ପିଲାମାନେ କ୍ୱେଶ୍ଚନ୍ ପଚାରିବା, ନିଜର ଥିଙ୍କିଙ୍ଗକୁ ସେୟାର କରିବା ଆଉ ଇଣ୍ଡିପେଣ୍ଡେଣ୍ଟଲି କିଛି କାମକୁ ନିଜେ କରିବା, ସେଇ ସବୁ କାପାସିଟି ତାଙ୍କ ଭିତରେ ଡେଭଲପ୍ ହେଇଥାଏ। Students are more interested in learning activities when they can interact with one another and participate actively. ପିଲାମାନଙ୍କର ଇଣ୍ଟରେଷ୍ଟ ଅଧିକା ବଢ଼ିଥାଏ। କାହିଁକି ବଢ଼ିଥାଏ ନା, ସେମାନେ ନିଜେ ଇନଭଲ୍ଭ ହେଇକି କାମ କରିଥାନ୍ତି, କୌଣସି ଆକ୍ଟିଭିଟିରେ ନିଜେ ଇନଭଲ୍ଭ ହେଇଥାନ୍ତି, ସେଥିପାଇଁ ତାଙ୍କର ପାଠ ପଢ଼ାରେ ଇଣ୍ଟରେଷ୍ଟ ବଢ଼ିଥାଏ। ତେବେ ଆମେ ତ ଜାଣିଲୁ ଟିଚର ସେଣ୍ଟର ଏଜୁକେସନ କ'ଣ, ଲର୍ଣ୍ଣର ସେଣ୍ଟର ଏଜୁକେସନ କ'ଣ। ଦେଖିବା ଡିଫରେନ୍ସେସ୍ କ'ଣ ରହିଛି। ମୁଁ ତାକୁ ଏକାଥରେ ବକ୍ସ ଭିତରେ ଲେଖିଦେଇଛି, ତୁମେ ଲିଙ୍କ କରିକି ବୁଝିପାରିବ ବୋଲି। ତ ଦେଖିବା ଟିଚର ସେଣ୍ଟର ଆପ୍ରୋଚରେ କ'ଣ ରହିଛି। Teacher is in the role of being master in subject matter. ଏଥିରେ ଟିଚର ଆସିକି ପିଲାମାନଙ୍କୁ ପଢ଼େଇଥାନ୍ତି, ପିଲାମାନେ ପେସିଭଲି ଜିନିଷକୁ ଶୁଣିଥାନ୍ତି, ପିଲାମାନଙ୍କର ଏଠି କିଛି ପାର୍ଟିସିପେସନ ନଥାଏ। କିନ୍ତୁ ଲର୍ଣ୍ଣର ସେଣ୍ଟରରେ କ'ଣ ହେଇଥାଏ ନା, ଟିଚର ଫେସିଲିଟେଟର ଭାବରେ କାମ କରିଥାନ୍ତି, ମାନେ ପିଲାମାନେ ନିଜ କାମ ନିଜେ କରନ୍ତି, ନିଜେ ଶିଖିଥାନ୍ତି। ଯଦି କୌଣସି କିଛି ପ୍ରୋବ୍ଲେମ ରହିଲା, ତେବେ ଟିଚର ତାଙ୍କୁ ସେଥିରେ ହେଲ୍ପ କରିଥାନ୍ତି। ସେକେଣ୍ଡ ପଏଣ୍ଟ ଦେଖ, teacher is expert and have authoritarian status. Teacher expert ହେଇଥାନ୍ତି ଆଉ ଅଥରିଟରିଆନ ମାନେ କ'ଣ ଜାଣିପାରୁଛ? ଏକଛତ୍ରବାଦୀ। ସିଏ ହିଁ କେବଳ ମେନ୍ ରୋଲ୍ ପ୍ଲେ କରିବେ, ସିଏ ହିଁ ଆକ୍ଟିଭ ରହିବେ ଟିଚର। କିନ୍ତୁ ଲର୍ଣ୍ଣର ସେଣ୍ଟରରେ କ'ଣ ହେଇଥାଏ? Teacher become a resource rather than authority. Authority ନ ହେଇକି ସିଏ ରିସୋର୍ସ ଭାବରେ, ରିସୋର୍ସ ପର୍ସନ ଭାବରେ କାମ କରିଥାନ୍ତି। ରିସୋର୍ସ ପର୍ସନ କ'ଣ? ଯଦି ପିଲା କିଛି କାମ କରୁଥିବେ, ଯଦି ତାଙ୍କର କିଛି ଦରକାର ପଡ଼େ, ଯଦି କୌଣସି କିଛି ପ୍ରୋବ୍ଲେମ ଏରାଇଜ୍ ହୁଏ, ତେବେ ଟିଚର ସେଥିରେ ଯାଇକି ହେଲ୍ପ କରିବେ। ଟିଚରଙ୍କ ପାଖରେ ତାର ସଲ୍ୟୁସନ ଥିବ। 3 ନମ୍ବର ଦେଖ, learner is passive who receive knowledge from teacher. Learner ଏଥିରେ ପେସିଭ୍ ରୋଲ୍ ପ୍ଲେ କରନ୍ତି। ଟିଚର ଯେହେତୁ ସବଜେକ୍ଟ ମ୍ୟାଟରରେ ମାଷ୍ଟର ହେଇଥାନ୍ତି, ତ ତାଙ୍କଠୁ ନଲେଜ ପିଲାମାନେ ନେଇଥାନ୍ତି, ଲର୍ଣ୍ଣର ମାନେ ତାଙ୍କଠୁ ନଲେଜ ନେଇଥାନ୍ତି। କିନ୍ତୁ ଲର୍ଣ୍ଣର ସେଣ୍ଟରରେ କ'ଣ ହେଇଥାଏ? ଟିଚର ଆଉ ଲର୍ଣ୍ଣର ବୋଥ୍ ଆର୍ ଆକ୍ଟିଭ। ତ ଏକ୍ଜାମ୍ପଲ ଦେଖିନେବା। ଟିଚର ସେଣ୍ଟର ଆପ୍ରୋଚରେ ଏକ୍ଜାମ୍ପଲ ହେଉଛି ଲେକ୍ଚର ମେଥଡ଼, ଡେମନଷ୍ଟ୍ରେସନ ମେଥଡ଼। ଆଉ ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ଏକ୍ଜାମ୍ପଲ ହେଉଛି ଡିସ୍କସନ ମେଥଡ଼, ପ୍ରୋଜେକ୍ଟ ମେଥଡ଼। ଜାଣିପାରୁଛ ନା ଡିଫରେନ୍ସ? ଲେକ୍ଚର ମେଥଡ଼ରେ ଟିଚର ଆସିକି କେବଳ କହିବେ, ପିଲାମାନେ ଶୁଣିବେ। ଡେମନଷ୍ଟ୍ରେସନରେ ମଧ୍ୟ ସେଇ ଜିନିଷ, କିଛି ଦେଖେଇବେ ଆଉ ବୁଝେଇବେ। ଟିଚର ଦେଖେଇକି ବୁଝେଇବେ, ଡେମନଷ୍ଟ୍ରେଟ୍ କରିବେ, ଦେଖେଇକି ବୁଝେଇବେ, ପିଲାମାନେ କେବଳ ତାକୁ ପେସିଭଲି ଶୁଣିବେ। କିନ୍ତୁ ଡିସ୍କସନ ମେଥଡ଼ରେ କ'ଣ ହେଇଥାଏ? ଟିଚର ଆଉ ଷ୍ଟୁଡେଣ୍ଟ ଉଭୟ ପାର୍ଟିସିପେଟ୍ କରିଥାନ୍ତି। ପ୍ରୋଜେକ୍ଟ ମେଥଡ଼ରେ ବି ସେମ୍ ଜିନିଷ ହେଇଥାଏ। ତ ଏଇଟା ରହିଲା ଟିଚର ସେଣ୍ଟର ଆପ୍ରୋଚ୍ ଆଉ ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ ଭିତରେ ଡିଫରେନ୍ସେସ୍। ଭାବୁଛି ତୁମେ ଏଟାକୁ ବୁଝିପାରିଥିବ। ମୁଁ ଆଉ ଥରେ ତାକୁ ସମ୍ ଅପ୍ କରିଦେଉଛି। ଟିଚର ସେଣ୍ଟର ଆପ୍ରୋଚରେ କ'ଣ ହେଇଥାଏ ନା, ଟିଚର ଆକ୍ଟିଭ ରୋଲ୍ ପ୍ଲେ କରିଥାନ୍ତି।
ଟିଚର ଗୋଟେ ସବଜେକ୍ଟ ମ୍ୟାଟରରେ ମାଷ୍ଟର ହେଇଥାନ୍ତି, ଯାହାଫଳରେ କି ସେ କିଛି ଜ୍ଞାନ ଦିଅନ୍ତି, ପିଲାମାନେ ପେସିଭଲି ସେ ଜ୍ଞାନକୁ ରିସିଭ୍ କରିଥାନ୍ତି। ତାର ଆଡ଼ଭାଣ୍ଟେଜେସ୍ କ'ଣ ନା କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇଥାଏ। ଟିଚର ହିଁ ସବୁ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରନ୍ତି, ଯାହାଫଳରେ କି ଅର୍ଡରଲି ମ୍ୟାନରରେ ଗୋଟେ କ୍ଲାସରୁମ୍ ଚାଲିଥାଏ। ପିଲାମାନେ ଇଣ୍ଡିପେଣ୍ଡେଣ୍ଟଲି କିଛି କାମ କରିବା ଶିଖିଥାନ୍ତି ଆଉ କିଛି ଡିସିସନ୍ ମେକିଂ ପାୱାର ତାଙ୍କର ବଢ଼ିଥାଏ। ଏସବୁ ରହିଲା ଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜେସ୍ କ'ଣ ନା ପିଲାମାନଙ୍କ ଭିତରେ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେଇନଥାଏ। ଯେହେତୁ ସେମାନେ ଅନ୍ୟ ପିଲାଙ୍କ ସହିତ କଥାବାର୍ତ୍ତା ହେଇକି କାମ କରନ୍ତି ନାହିଁ, ତ କୋଲାବୋରେଟିଭ୍ ଲର୍ଣ୍ଣିଂ ସ୍କିଲ୍ ତାଙ୍କ ଭିତରେ ଡେଭଲପ୍ ହେଇନଥାଏ, କମ୍ୟୁନିକେସନ୍ ସ୍କିଲ୍ ତାଙ୍କ ଭିତରେ ଡେଭଲପ୍ ହେଇନଥାଏ। ଏଇଟା ରହିଲା ଡିସଆଡ଼ଭାଣ୍ଟେଜେସ୍ ଟିଚର ସେଣ୍ଟର ଆପ୍ରୋଚ୍ର। ଦେନ୍ ଆସିବା ଲର୍ଣ୍ଣର ସେଣ୍ଟର ବା ଷ୍ଟୁଡେଣ୍ଟ ସେଣ୍ଟର ଆପ୍ରୋଚ୍ କ'ଣ ନା ଷ୍ଟୁଡେଣ୍ଟ ସେଣ୍ଟର ଆପ୍ରୋଚ୍ରେ ପିଲାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏଥିରେ ଟିଚର ଆଉ ଲର୍ଣ୍ଣର ଦୁଇ ଜଣ ସାରା ଆକ୍ଟିଭ ରୋଲ୍ ପ୍ଲେ କରନ୍ତି। ଏଠି ପିଲାମାନେ ନିଜେ କିଛି କାମ କରିକି ଶିଖନ୍ତି। ଯଦି କିଛି ପ୍ରୋବ୍ଲେମ୍ ଏରାଇଜ୍ ହେଲା, ଟିଚର ତାଙ୍କୁ ସାହାଯ୍ୟ କରିଥାନ୍ତି। ଟିଚର ଏଠି ଫେସିଲିଟେଟର ବା ରିସୋର୍ସ ପର୍ସନ ଭାବରେ କାମ କରିଥାନ୍ତି। ବୁଝିପାରୁଛ ଡିଫରେନ୍ସ? ଆର ଆଡ଼ଭାଣ୍ଟେଜେସ୍ କ'ଣ? ପିଲାମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ଶିଖନ୍ତି, କୋଲାବୋରେଟିଭ୍ ଲର୍ଣ୍ଣିଂ, କମ୍ୟୁନିକେସନ୍ ସ୍କିଲ୍ ପିଲାମାନଙ୍କ ଭିତରେ ବଢ଼ିଥାଏ। ଡିସଆଡ଼ଭାଣ୍ଟେଜେସ୍ ସେମିତି କିଛି ନଥାଏ, କିନ୍ତୁ କୋଲାବୋରେଟିଭ୍ ଲର୍ଣ୍ଣିଂ, ଗ୍ରୁପ୍ ୱାର୍କରେ ଯେହେତୁ ସେମାନେ ପରସ୍ପର ଭାବର ଆଦାନ ପ୍ରଦାନ କରିକି କାମ କରିଥାନ୍ତି, ତ କିଛି କୋଳାହଳର ମାହୋଲ ସୃଷ୍ଟି ହେଇଥାଏ। ଏଇଟା ହେଉଛି ଡିସଆଡ଼ଭାଣ୍ଟେଜେସ୍। ତ ଏକ୍ଜାମ୍ପଲ୍ ଦେଖ, ଟିଚର ସେଣ୍ଟରରେ lecture method, demonstration method, learner ସେଣ୍ଟରରେ ଡିସ୍କସନ୍ ମେଥଡ଼, ପ୍ରୋଜେକ୍ଟ ମେଥଡ଼। ତେବେ ଆମେ ଆଜି ପଢ଼ିଲୁ ଟିଚିଂ ମେଥଡ଼ ବିଷୟରେ, ଜାଣିଲୁ ଟିଚିଂ ମେଥଡ଼ କ'ଣ, ଟାଇପ୍ସ ଅଫ୍ ଟିଚିଂ ମେଥଡ଼ ବିଷୟରେ ଜାଣିଲୁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.